ଯେଉଁ ଲଘୁଚାପ ରାଜ୍ୟରେ ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ସମୟରେ ଅବପାତରେ ରୂପ ନେଇଯାଇଛି, ଯାହାର ପ୍ରଭାବରେ ବର୍ଷା ଜାରି ରହିଛି। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପଟି ସୃଷ୍ଟି ହୋଇଥିଲା, ଯାହା ବର୍ତ୍ତମାନ ସମୟରେ ଅବପାତର ରୂପ ନେଇଛି। ଏହାର ଅବସ୍ଥିତି ଏବେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପୁରୀଠାରୁ 370 କିଲୋମିଟର ଦୂରରେ ଓ ଚାନ୍ଦବାଲିର ଦକ୍ଷିଣ ଦିଗରୁ 470 କିଲୋମିଟର ଦୂରରେ ରହିଛି। ଆଜି ରାତି ସୁଦ୍ଧା ଏହା ଉତ୍ତର ଉତ୍ତର ପଶ୍ଚିମ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ। ଆସନ୍ତା 18 ଘଣ୍ଟା ଭିତରେ ଏହା ଡିପ୍ ଡିପ୍ରେସନର ରୂପ ନେଇପାରେ ବୋଲି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ବାତ୍ୟାର ଆଶଙ୍କା ଟଳି ଯାଇଥିଲେ ବି ଆଜି ଏବଂ ଆସନ୍ତାକାଲି ବର୍ଷା ହେବାର ଆଶଙ୍କା ରହିଛି। ଉପକୂଳ ଜିଲ୍ଲା ଓ ଦକ୍ଷିଣ ଓଡ଼ିଶାରେ ଗତକାଲି ଅପରାହ୍ନରୁ ଆରମ୍ଭ ହୋଇଯାଇଛି ବର୍ଷା। 21 ତାରିଖରୁ ବର୍ଷା କମିବ। ତେବେ 23 ତାରିଖ ପୂର୍ବରୁ ବର୍ଷା ଛାଡ଼ିବାର ସମ୍ଭାବନା ନାହିଁ। ପବନର ବେଗ ବି ଘଣ୍ଟା ପ୍ରତି 65 କିଲୋମିଟର ରହୁଥିବାରୁ ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଅର୍ଥାତ୍ ବର୍ଷା ଦୀପାବଳି ଓ କାଳୀପୂଜାକୁ ବିଗାଡ଼ିବା ଆଶଙ୍କା ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପାଣିପାଗ କେନ୍ଦ୍ରରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେଉଁଭଳି ଭାବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ସମୟରେ ଅବପାତର ରୂପ ନେଇସାରିଛି। ଏହାର ପ୍ରଭାବରେ କଣ ରହିଛି ପ୍ରଭାବ, ଓଡ଼ିଶାର କେଉଁ କେଉଁ ସ୍ଥାନରେ ବର୍ଷା ହେବାର କଣ ରହିଛି ସୂଚନା?
ନିହାତି ଭାବେ ଲିପି, ଦେଖନ୍ତୁ ବର୍ତ୍ତମାନ ସେ ଲଘୁଚାପଟି ଅବପାତର ରୂପ ନେଇସାରିଛି ଓ ପୁରୀ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 370 କିଲୋମିଟର ଦୂରରେ ରହିଛି। ତେବେ ନିଶ୍ଚିତ ଭାବରେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିଛି। ସକାଳୁ ହିଁ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। ତେବେ ଆଉ ସବିଶେଷ ସୂଚନା ପାଇଁ ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ସାର୍, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ସାର୍, କଣ ଲାଟେଷ୍ଟ ଅପଡେଟ୍ ରହିଛି ପାଣିପାଗର?
ନାଇଁ, ଆମେ ଯେଉଁ କହୁଛୁ ଡିପ୍ରେସନ୍ ରହୁଛି ଆମର ପ୍ରାୟ ଚାନ୍ଦବାଲିଠୁ ଆରାଉଣ୍ଡ 470 କିଲୋମିଟର ଦକ୍ଷିଣରେ ରହୁଛି ଏବଂ ପୁରୀଠାରୁ ଆରାଉଣ୍ଡ 370 କିଲୋ ଦକ୍ଷିଣ ଦକ୍ଷିଣ ପୂର୍ବ ଅଛି। ତାର ଯାହା ଇନିସିଆଲି ଆକଳନ କରାଯାଉଛି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି ରହିବ ଏବଂ ଆଜି ରାତି ବା କାଲି ସକାଳ ସୁଦ୍ଧା ଆପଣଙ୍କର ପୁରୀ ଆଉ ଚାନ୍ଦବାଲି ମଧ୍ୟରେ ଓଡ଼ିଶା ଉପକୂଳ କ୍ରସ୍ କରିବା ସମ୍ଭାବନା ରହୁଛି। ଆର ପ୍ରଭାବରେ ପ୍ରାୟ ପ୍ରଭାବ ବର୍ଷା ପ୍ରାୟ ବଢ଼ିବ ଧୀରେ ଧୀରେ ଗ୍ରାଜୁଆଲି। ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ସେଥିପାଇଁ ଆମେ heavy to very heavy rainfall ରଖିଛୁ ଉପକୂଳ ଓଡ଼ିଶା ପାଇଁ। ବିଶେଷ କରି କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, ଆପଣ ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ପକେଟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆଉ ଓଡ଼ିଶାରେ ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷା ରହିବ, କିନ୍ତୁ ଅନ୍ୟ ପାର୍ଟରେ ମଧ୍ୟ ବର୍ଷା ରହିବ, କିନ୍ତୁ ହେଭି ରେନଫଲ୍ ରହିପାରେ। କିନ୍ତୁ ଏଇ ପକେଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଳ୍ପ କେତେ ଜାଗାରେ ରହିବାର ରହୁଛି।
ସାର୍, ଏଇ ଯୋଉ ଅବପାତଟି ରହିଛି ତା ବର୍ତ୍ତମାନ କେଉଁ ଆଡକୁ ଗତି କରୁଛି? ଆଉ ଯୋଉ ଆଗରୁ କୁହାଯାଉଥିଲା କି ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶ ମଧ୍ୟ ଏହାର ପ୍ରଭାବ ରହିବ, ତ ବର୍ତ୍ତମାନ କେବଳ ଓଡ଼ିଶା ଉପରେ ରହିବ ନା ଆନ୍ଧ୍ରପ୍ରଦେଶ ଉପରେ ବେଶୀ ରହିବ? ଆଉ ଏହାର ଗତି ବର୍ତ୍ତମାନ କୁଆଡକୁ ଅଛି?
ନାଇଁ, ଏହାର ପ୍ରଭାବ ବେଶୀ କରି ଓଡ଼ିଶା ଉପରେ ହିଁ ରହିବ। ଓଡ଼ିଶା ଉପରେ ପ୍ରଭାବରେ ଆନ୍ଧ୍ର ଉପରେ ରହିବାର ସମ୍ଭାବନା ବହୁତ କମ୍। ଓଡ଼ିଶା ଉପରେ ତାର ପ୍ରଭାବ ଅଧିକ ରହିବ। କାରଣ ଦିଗ ବର୍ତ୍ତମାନ ପରିବର୍ତ୍ତନ, ଆଗରୁ ଯେଉଁଟା ଆମର ଉତ୍ତର ପଶ୍ଚିମ କୁହାଯାଉଥିଲା, ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ କହିଲେ ଓଡ଼ିଶାରେ ହିଁ ପ୍ରଭାବ ତାର ବହୁତ ଅଧିକ ରହିବ। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷାର ବି ସମ୍ଭାବନା ରହୁଛି, ବିଶେଷ କରି ଉପକୂଳ ଜିଲ୍ଲା ଉପରେ। ଯେମିତି ମୁଁ କହିଲି, ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏଇ ପକେଟରେ ପ୍ରାୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। କୋରାପୁଟ, ମାଲକାନଗିରିରେ ରହିପାରେ, କିନ୍ତୁ ଏଇ ଯେଉଁ ପକେଟରେ ପ୍ରାୟ ପ୍ରବଳରୁ ଅତି ପ୍ରବଳ ଖୋର୍ଦ୍ଧା
ସାର୍, ଏଇ ଅବପାତଟି ତୀବ୍ର ଅବପାତ ରୂପ ନେଇପାରେ କି?
ତୀବ୍ର ଅବପାତର ରୂପ ନେବ ଆଜି ରାତି ବା ନେଇପାରେ, କାରଣ ବର୍ତ୍ତମାନ ସୁଦ୍ଧା ସେମିତି କିଛି ନାହିଁ, କାରଣ ପ୍ରେସର ଭାଲ୍ଭ ଏତେ ଫଲ୍ ରହିନି। ତଥାପି ଯେଉଁଟା ଆମେ 11:30ରେ ଦେଖୁଛୁ 1034 ମିଲିବାର ପର୍ଯ୍ୟନ୍ତ ରହୁଛି, ଏତେ ଫଲ୍ ରହିନି ପ୍ରେସର, କିନ୍ତୁ କ୍ଲାଉଡ୍ ଯେଉଁ ଅର୍ଗାନାଇଜ ରହୁଛି ସେ ନେଇପାରେ, କ୍ଲାଉଡ୍ ଅର୍ଗାନାଇଜ ରହୁଛି।
ଘଣ୍ଟା ପ୍ରତି ବେଗ ହାର କେତେ ଅଛି? ବହୁତ ସ୍ପିଡରେ ଗତି କରୁଛି ନା ଧୀମା ପଡିଯାଇଛି?
ନା, ସ୍ପିଡ୍ ରହୁଛି, କାରଣ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ତାର ଗତି ଯେଉଁ ଏତେଟା ଫାଷ୍ଟ ନାହିଁ ଅନ୍ୟ, କିନ୍ତୁ ଆଜି ଆକଳନ କରାଯାଉଛି ଫାଷ୍ଟ ମୁଭମେଣ୍ଟ ରହିବ।
ଯେହେତୁ ଆଜି ଦୀପାବଳି ପାର୍ବଣର ମାହୋଲ, ସମସ୍ତେ ବାଣ ଫୁଟେଇବାକୁ ଅପେକ୍ଷା କରି ଅଛନ୍ତି, ବାଣ ବଜାର ମଧ୍ୟ ମାନ୍ଦା ପଡ଼ିଛି ବର୍ଷା ଯୋଗୁଁ, ତ ସମସ୍ତେ କିନ୍ତୁ ଆଶା ରଖିଛନ୍ତି ସନ୍ଧ୍ୟାବେଳେ ଯଦି ଟିକେ ପାଗ ଭଲ ରହେ, ବର୍ଷା କମ ରହେ, ନିହାତି ଦୀପାବଳି ସେଲିବ୍ରେସନ କରିବେ। ତ ସନ୍ଧ୍ୟାବେଳ ପାଗ କେମିତି ରହିବ? ଅଧିକ ବର୍ଷାର ପରିମାଣ ବଢିବ ନା କେମିତି କଣ ରହିବ ପାଣିପାଗ?
ନାଇଁ, ବର୍ଷାର ପରିମାଣ ଅଧିକ ରହିବ। ଯଦିଓ ବର୍ଷା ଏବେ ରହୁଛି, କିନ୍ତୁ ଧୀରେ ଧୀରେ ବର୍ଷାର ପରିମାଣ ଧୀରେ ଅଧିକ ରହିବ, କାରଣ ସମୁଦ୍ର ଓଡ଼ିଶା ଉପକୂଳରୁ ଦୂରରେ ରହୁଛି, 370 ବା 400 କିଲୋମିଟର ଦୂରରେ ରହୁଛି, ଯାହାଫଳରେ କି ଆପଣ ତୁହାକୁ ତୁହା ବର୍ଷା ହେଉଛନ୍ତି। ତେଣୁ ଯେତେ ପାଖ ହେଇଯିବ କ୍ଲାଉଡ୍ ମାସଟା ମଧ୍ୟ ସ୍ଥଳଭାଗ ଭିତରୁ ପଶି ଆସିବ, ପଶି ଆସିଲେ ସେମାନେ କଣ୍ଟିନ୍ୟୁଅସ୍ ବର୍ଷାର ସମ୍ଭାବନା ରହୁଛି।
ଯେହେତୁ ସ୍ଥଳଭାଗ ଆଡକୁ ଗତି କରୁଛି, ଦୁର୍ବଳ ହେଇଯିବାର ସମ୍ଭାବନା ମଧ୍ୟ ରହିପାରେ। ଏଇ ଯୋଉ ବାତ୍ୟା ଆଶଙ୍କା, ଲୋକଙ୍କ ମନରେ ଗୋଟେ ଡର ମଧ୍ୟ ରହୁଛି, ବାତ୍ୟା ରୂପ ନେଇପାରିବନି ତ ଡିପ୍ ଡିପ୍ରେସନ?
ମାନେ ବାତ୍ୟା ଆକଳନ ଏବେ ଜଣାପଡ଼ୁନି, କାରଣ ଆମର ଯେଉଁ ମଡେଲ ଇଣ୍ଡିକେଟ୍ କରୁଛି କୌଣସି ମଡେଲ ବାତ୍ୟାର ଆକଳନ କରୁନି।
ଆଚ୍ଛା ସାର୍, ଏଭଳି ପାଣିପାଗ ଆଉ କେତେ ଦିନ ରହିବ ଆଉ କଣ ସବୁ ୱାର୍ଣ୍ଣିଂ ରହିଛି ପାଣିପାଗ ବିଭାଗ ତରଫରୁ?
ନାଇଁ, ଆମର ଯେଉଁ ୱିଣ୍ଡ ସ୍ପିଡ୍ ରହୁଛି 45ରୁ 55 କିଲୋମିଟର ପର ଆୱାର, ସମୟ ସମୟ 65 କିଲୋମିଟର ଆୱାର ରହୁଛି। ସେ ଆଉ ମଧ୍ୟ ସମୁଦ୍ର ମଧ୍ୟ ରଫ୍ ଟୁ ଭେରି ରଫ୍ ରହୁଛି, ଅଶାନ୍ତ ରହୁଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ କମ୍ପ୍ଲିଟଲି ବାରଣ କରାଯାଇଛି ସମୁଦ୍ର ମାଧ୍ୟମରେ ଯିବା ପାଇଁ। ତା ଛଡ଼ା ଆମର ଯେଉଁ ବନ୍ଦର ରହିଛି ଚାରିଟା, ସେଠି ମଧ୍ୟ 3 ନମ୍ବର ବିପଦ ସଂକେତ ହଏଷ୍ଟ କରିବା ପାଇଁ ଇନଷ୍ଟ୍ରକ୍ସନ୍ ରଖାହେଇଛି।
ସାର୍, ନିହାତି ଏବେ ଆହୁରି ଆଗକୁ ବର୍ଷା ଜାରି ରହିବ ଆଉ ଉପକୂଳ ଓଡ଼ିଶାରେ ହିଁ ବେଶୀ ବର୍ଷା ହବ।
ବିଶେଷ କରି ଆମେ ଯେଉଁ କହିଲୁ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ପକେଟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା।
କେତେ ଦିନ 21 ତାରିଖ ଯାଏଁ ଏଭଳି ପାଣିପାଗ?
ନା, ଆଜି ରହିବ, ଆସନ୍ତାକାଲି ସିଫ୍ଟ ହେଇଯିବ ବର୍ଷା। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ପକେଟରେ ବର୍ଷାର ପରିମାଣ ବଢ଼ିବ। ଧୀରେ ଧୀରେ ବର୍ଷା ଉତ୍ତର ଆଡ଼ୁ, ଉତ୍ତର ପୂର୍ବ ଆଡ଼ୁ ତାର ଗତି ରହିଲେ ଆମର ଓଡ଼ିଶାରୁ ବର୍ଷା 21 ତାରିଖରୁ କମିବ ଧୀରେ ଧୀରେ, କିନ୍ତୁ ହଠାତ୍ କମିବନି। ତ 23 ତାରିଖରୁ ବର୍ଷାର ପରିମାଣ ପ୍ରାୟ କମିଯିବ।
ନିହାତି ଭାବେ ଲିପି, ଆପଣ ଶୁଣୁଥିଲେ ଯେଭଳି ଭାବେ ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ କହୁଥିଲେ କି ଏଭଳି ପାଣିପାଗ ରହିବ, ଆଗକୁ ମଧ୍ୟ ସନ୍ଧ୍ୟା ସମୟରେ ମଧ୍ୟ ଆହୁରି ବର୍ଷାର ପରିମାଣ ବଢିପାରେ। ତେବେ ଅବପାତ ତୀବ୍ର ଅବପାତ ରୂପ ମଧ୍ୟ ନେଇପାରେ ଆସନ୍ତା 18 ଘଣ୍ଟା ଭିତରେ, ତା ମଧ୍ୟ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସତର୍କ ସୂଚନା ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ଦିଆଯାଇଛି। ଆଉ ବିଶେଷ କରି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏସବୁ ପକେଟରେ ଆହୁରି ବର୍ଷା ଆଗକୁ ଜାରି ହେବ। ଏଭଳି 2 ଦିନ ଧରି ପାଗ ରହିବ। ଯେହେତୁ ଆଜି ଦୀପାବଳି, ନିଶ୍ଚିତ ଭାବେ ଦୀପାବଳି ଫିକା ପଡ଼ିଯିବ, ଦୀପାବଳି ଧୋଇ ହେଇଯିବ, ଯେହେତୁ ବର୍ଷାର ପରିମାଣ ଆଗକୁ ଆହୁରି ମଧ୍ୟ ବଢିବ। ଲିପି।
ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବେ ଆମ ପ୍ରତିନିଧି ମୌସୁମୀ ମହାନ୍ତି ସିଧାସଳଖ ପାଣିପାଗ କେନ୍ଦ୍ରର ଯିଏ ନିର୍ଦ୍ଦେଶକ ରହିଛନ୍ତି ଶରତ ଚନ୍ଦ୍ର ସାହୁ ତାଙ୍କ ସହ ଆଲୋଚନା କରୁଥିଲେ, ଯାହା କହୁଥିଲେ ଯେଉଁ ଲଘୁଚାପଟି ଅବପାତର ରୂପ ନେଇଛି, ବିଶେଷ କରି ଓଡ଼ିଶା ଉପରେ ତାର ପ୍ରଭାବ ରହିବ ଏବଂ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ।